କିଏ ସେ ଲିଙ୍ଗରାଜ ବସ୍ତିଆ? କାହା ବାହୁତଳେ ରହି ପିଡିଏସ୍ ଡିଲରମାନଙ୍କୁ ଦେଖାଉଥିଲା ନାଲି ଆଖି ଆଉ ଡିମାଣ୍ଡ କରୁଥିଲା ମୋଟା ଅଙ୍କର ଅର୍ଥ? ଟଙ୍କା ନଦେଲେ ତୁମ ଡିଲରସିପ୍ କଟିଯିବ ବୋଲି ଦଉଥିଲା ଧମକ। ବିଜୁ ଜନତା ଦଳର ଛତ୍ର ଛାୟା ତଳେ ରହି ଡିଲରମାନଙ୍କ ଠାରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଯାହା ଟଙ୍କା ଆଦାୟ କରୁଥିଲେ, ନିଜ ଦଳୀୟ ଲୋକଙ୍କ ସହ ମିଳିମିଶି ବାଣ୍ଟି ଖାଇ ଦଉଥିଲେ। ସେପଟେ ଅତିଷ୍ଠ ହୋଇ ପିଡିଏସ୍ ଡିଲର ମହାସଂଘର କର୍ମକର୍ତ୍ତାମାନେ ନବନିର୍ବାଚିତ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ଜଣାଇଥିଲେ। ଅଭିଯୋଗ ଏଭଳି ଥିଲା, ଲିଙ୍ଗା ନାମୀ ଜଣେ ବ୍ୟକ୍ତି ଉପରିସ୍ଥ ଅଧିକାରୀଙ୍କ ନାମରେ ଧମକ ଚମକ ଦେଖାଇ କିଲୋ ହିସାବରେ ମିଳୁଥିବା ସରକାରୀ ପ୍ରାପ୍ୟରୁ 20 ପଇସା ଲେଖାଏଁ ବାଟମାରଣା କରୁଥିବା ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ବିଧାୟକ ଶ୍ରୀ ସେଠୀ ଗୁରୁତର ଭାବେ ଗ୍ରହଣ କରିଛନ୍ତି ଆଉ କହିଛନ୍ତି, ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ। କିଶନନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
କଟକ ସଦର ବ୍ଲକ।
ଇଏ ଲିଙ୍ଗରାଜଙ୍କ ନାମରେ ବହୁତ ଗୁଡ଼ିଏ PDS ବାବଦରେ ଅଭିଯୋଗ ଆସୁଛି, ଆପଣ କ'ଣ ମତ ରଖିବେ?
ଆମେ ବି ଶୁଣୁଛୁ, ତାଙ୍କ ନାଁରେ ବହୁତ ଗୁଡ଼ାଏ ଅଭିଯୋଗ କଣ୍ଟ୍ରୋଲ ଦୋକାନ ଠାରୁ ଆରମ୍ଭ କରି ସମସ୍ତେ କରୁଛନ୍ତି। ଆମେ ଜାଣୁ ତା ଭିତରେ କ'ଣ ସେ ଦଲାଲି ପରିକା କାମ କରନ୍ତି, ଧମକ ଚମକ ଦେଇକିନି ଲୋକଙ୍କ ଯେଉଁ କଣ୍ଟ୍ରୋଲ ଚାଉଳ ପରେ ବାବଦରେ କେଜି ପିଛା 20 ପଇସା ସେମାନେ ସେ ନିଅନ୍ତି। କ'ଣ ପାଇଁ ନିଅନ୍ତି, ତା ଉପରେ ଗୋଟେ ତଦନ୍ତ କରାଗଲେ ସବୁ ସେ 20 ପଇସା ସେ ନିଜେ ନିଅନ୍ତି କି ଆଉ ବାବୁମାନଙ୍କୁ ସବୁ ଦିଅନ୍ତି, ତଦନ୍ତ କରାଗଲେ ସବୁ ସତ କଥାଟା ସାମ୍ନାକୁ ଆସିବ ଆଉ।
ଆପଣ କହିବା କଥା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି।
ହଁ, ଉଚ୍ଚ ସ୍ତରୀୟ ତଦନ୍ତ ହେଲେ ଧରା ପଡ଼ିବ କେଉଁ କେଉଁ ବାବୁମାନେ ତା ସାଙ୍ଗରେ ଅଛନ୍ତି, କି ଏକା ଇଏ ହରିଲୁଟ କରୁଛନ୍ତି ଧମକ ଚମକ ଦେଇକିରି।
ଡିଲରମାନଙ୍କୁ ଧମକ ଚମକ ଦିଅନ୍ତି, ନହେଲେ ଡିଲର କଟିଯିବ। ଇଏ ଗୋଟେ ତାଙ୍କର ଚିରାଚରିତ ଢଙ୍ଗ। ଆ ଉପରେ କ'ଣ କହିବେ?
ତାପରେ କ'ଣ କହିବା ବାବୁ ଭାଇ, ତାଙ୍କୁ ସେମିତି କିଏ ସାହସ ଦେଇଥାଉ ବୋଲି ସେ ବ୍ଲକରେ ପୁରା ସଦାବେଳେ ପାଇଁ ବ୍ଲକରେ ରୁହନ୍ତି। ବ୍ଲକର ସେ କିଛି ଷ୍ଟାଫ୍ ନୁହଁ, କିଛି ନୁହଁ, ବାହାର ଲୋକ ଜଣେ ଏମ୍ଆଇଙ୍କ ପାଖରେ କୁଆଡ଼େ ବସନ୍ତି ସଦାବେଳେ ପାଇଁ, ବ୍ଲକରେ ସଦାବେଳେ ପାଇଁ ରୁହନ୍ତି, ସେ ଘରକୁ ଯାଆନ୍ତିନି, ତାଙ୍କ ଘର ସେଇ ପାଖରେ କେଉଁଠି।
ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି।
ଉଚ୍ଚସ୍ତରୀୟ।